ଡୁରାଣ୍ଡ ସୀମା ନିକଟରେ ପାକିସ୍ତାନର ଫ୍ରଣ୍ଟିୟର କର୍ପସ ଉପରେ ତାଲିବାନ ସବୁଠୁ ବଡ଼ ଆକ୍ରମଣ କରିଛି। ଏ ବହୁମୁଖୀ ଆକ୍ରମଣ ପାକିସ୍ତାନର ସାମ୍ପ୍ରତିକ ବାୟୁସେନା ଆକ୍ରମଣର ପ୍ରତିଶୋଧ ବୋଲି ତାଲିବାନ କହିଛି। 2 ଦିନ ତଳେ କାବୁଲ, ଖୋଷ୍ଟ ଏବଂ ନଙ୍ଗରହାର ପ୍ରଦେଶରେ ତାଲିବାନର ପ୍ରତିଷ୍ଠାନ ଉପରେ ପାକିସ୍ତାନ ବୋମାମାଡ଼ କରିଥିଲା। ତାଲିବାନର 201 ଖାଲିଦ ବିନ୍ ୱାଲିଦ ଆର୍ମି କର୍ପସ ଏ ଆକ୍ରମଣର ଦାୟିତ୍ୱ ନେଇ ଏହାକୁ ଆଫଗାନ ସାର୍ବଭୌମତ୍ୱର ରକ୍ଷା ବୋଲି ଦାବି କରିଛନ୍ତି। ଏଥିରେ 58 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ପାକିସ୍ତାନୀ ସୈନ୍ୟଙ୍କର ଦାବି କରାଯାଉଛି। ଡୁରାଣ୍ଡ ସୀମାରେ ଜୋରଦାର ସଂଘର୍ଷ ଦେଖିବାକୁ ମିଳିଛି। 58 ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଏବଂ ଏ ବିବାଦ ଧୀରେ ଧୀରେ ବଢ଼ୁଛି ଏବଂ ସେତେବେଳେ ବଢ଼ୁଛି ଯେତେବେଳେ ଆଫଗାନ ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସୁଛନ୍ତି। ତାପରେ ବିବାଦ ଘନେଇବାରେ ଲାଗିଛି। 8ଟି ଅଞ୍ଚଳରେ ପାକିସ୍ତାନର ଏକକାଳୀନ ଆକ୍ରମଣ କରିଛି ତାଲିବାନ। ଏ ଆକ୍ରମଣରେ ତାଲିବାନ ଅନେକ ଯୁଦ୍ଧାସ୍ତ୍ର, ମୋର୍ଟାର ଏବଂ ଡ୍ରୋନ୍ର ବ୍ୟବହାର କରିଛି। ଡୁରାଣ୍ଡ ସୀମା ନିକଟରେ ପାକିସ୍ତାନର ଫ୍ରଣ୍ଟିୟର କର୍ପସ ଉପରେ ତାଲିବାନ ସବୁଠୁ ବଡ଼ ଆକ୍ରମଣ କରିଛି। ଏ ବହୁମୁଖୀ ଆକ୍ରମଣ ପାକିସ୍ତାନର ସାମ୍ପ୍ରତିକ ବାୟୁସେନା ଆକ୍ରମଣର ପ୍ରତିଶୋଧ ବୋଲି ତାଲିବାନ କହିଛି। 2 ଦିନ ତଳେ କାବୁଲ, ଖୋଷ୍ଟ ଏବଂ ନଙ୍ଗରହାର ପ୍ରଦେଶରେ ତାଲିବାନର ପ୍ରତିଷ୍ଠାନ ଉପରେ ପାକିସ୍ତାନ ବୋମାମାଡ଼ କରିଥିଲା। ତାଲିବାନର 201 ଖାଲିଦ ବିନ୍ ୱାଲିଦ ଆର୍ମି କର୍ପସ ଏ ଆକ୍ରମଣର ଦାୟିତ୍ୱ ନେଇ ଏହାକୁ ଆଫଗାନ ସାର୍ବଭୌମତ୍ୱର ରକ୍ଷା ବୋଲି ଦାବି କରିଛନ୍ତି। ଏଥିରେ 58 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ପାକିସ୍ତାନୀ ସୈନ୍ୟଙ୍କର ଦାବି କରାଯାଉଛି। ଡୁରାଣ୍ଡ ସୀମାରେ ଜୋରଦାର ସଂଘର୍ଷ ଦେଖିବାକୁ ମିଳିଛି। 58 ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଏବଂ ଏ ବିବାଦ ଧୀରେ ଧୀରେ ବଢ଼ୁଛି ଏବଂ ସେତେବେଳେ ବଢ଼ୁଛି ଯେତେବେଳେ ଆଫଗାନ ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସୁଛନ୍ତି। ତାପରେ ବିବାଦ ଘନେଇବାରେ ଲାଗିଛି। 8ଟି ଅଞ୍ଚଳରେ ପାକିସ୍ତାନର ଏକକାଳୀନ ଆକ୍ରମଣ କରିଛି ତାଲିବାନ। ଏ ଆକ୍ରମଣରେ ତାଲିବାନ ଅନେକ ଯୁଦ୍ଧାସ୍ତ୍ର, ମୋର୍ଟାର ଏବଂ ଡ୍ରୋନ୍ର ବ୍ୟବହାର କରିଛି।